ହ୍ୟାଲୋ, ହାଇ, ନମସ୍କାର। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ଆଜିର ଟପିକ୍ ହେଲା, ଆଜିଠୁ ଆଇପିଏଲ୍ ଆରମ୍ଭ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଆଜିର ମ୍ୟାଚ୍ ହେଉଛି ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ଗୁଜୁରାଟ ଟାଇଟନ୍ସ ଭିତରେ। ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ତ ଆପଣ ଜାଣିଥିବେ, ଆପଣଙ୍କୁ କହିବାକୁ ପଡ଼ିବନି। ଆମର ବେତାଜ ବାଦଶାହ ଇଣ୍ଡିଆର କ୍ୟାପ୍ଟେନ୍ ରହି ଆସିଛନ୍ତି, ସେ ହେଉଛନ୍ତି ଦେ ଦନାଦନ ମହେନ୍ଦ୍ର ସିଂ ଧୋନି। ଆଉ ଆମର ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆପଣମାନେ ତ ଏସବୁ ବିଷୟ ଜାଣିଥିବେ। ଆଜି ହେଉଛି ଓପନିଂ ମ୍ୟାଚ୍ ଆଇପିଏଲ୍ର। ତ ମୁଁ ଆଉ ଏକ୍ସାଇଟମେଣ୍ଟରେ ମୋ ଭଏସ୍ ବି ମୁଁ ପୁରା ଥରୁଛି ଏବେ କହିବା ପାଇଁ, କାହିଁକିନା ମୁଁ ବହୁତ ଏକ୍ସାଇଟମେଣ୍ଟରେ ଅଛି ମ୍ୟାଚ୍ ଦେଖିବା ପାଇଁ। ତ ଆଜିର ମ୍ୟାଚ୍ ହେଉଛି ଗୁଜୁରାଟ ଟାଇଟାନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ଭିତରେ। କିଏ ଜିତିବ, ଆପଣଙ୍କ ଫେଭରେଟ୍ ଟିମ୍ କିଏ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋର ଫେଭରେଟ୍ ଟିମ୍ ହେଲା ଆଜିର ସିଏସ୍କେ। ମୁଁ ତ ଧୋନିକୁ ହିଁ ସପୋର୍ଟ କରୁଛି ଆଉ ଚାହୁଁଛି ବି ଆଜି ସିଏସ୍କେ ଜିତୁ। ସିଏସ୍କେ ଟିମ୍ର ଆଜିର ଟିମ୍ରେ ଯେଉଁମାନେ ଖେଳିବାକୁ ଯାଉଛନ୍ତି, ସେମାନେ ହେଲେ ଏମ୍ ଏସ୍ ଧୋନି, ରବୀନ୍ଦ୍ର ଜାଡେଜା, ଡେଭିନ୍ କନୱେ, ଋତୁରାଜ ଗାୟକୱାଡ଼, ଅମ୍ବାଟି ରାଇଡୁ, ଶୁଭ୍ରାଂଶୁ ସେନାପତି, ମୋଏନ୍ ଅଲି, ଶିବମ ଦୁବେ, ରାଜବର୍ଦ୍ଧନ, ଡେଭିନ୍ ପ୍ରିଟୋରିୟସ୍, ମିଚେଲ ସାଣ୍ଟନର, ଦୀପକ ଚାହାର, ତୁଷାର ଦେଶପାଣ୍ଡେ, ମୁକେଶ ଚୌଧୁରୀ, ଏମାନେ ସବୁ ଖେଳିବାକୁ ଯାଉଛନ୍ତି। ବେନ୍ ଷ୍ଟୋକ୍ସ, ଯିଏକି ସବୁଠୁ କ୍ରିଟିକାଲ ପ୍ଲେୟର ହେବେ ଚେନ୍ନାଇ ସୁପର କିଙ୍ଗର, ନିଶାନ୍ତ ସିନ୍ଧୁ, ଅଜୟ ମଣ୍ଡଲ, ବଗର୍ସ ବର୍ମା, ସବୁ ନୂଆ ପ୍ଲେୟରକୁ ନେଇକି ସିଏସ୍କେ ଟିମ୍ ତିଆରି ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ଯେ ଏଥରକ ଆମେ ଜାଣିଛେ ଯେ ମହେନ୍ଦ୍ର ସିଂ ଧୋନିଙ୍କର ଏଇଟା ହେବ ଶେଷ ଆଇପିଏଲ୍ ମ୍ୟାଚ୍ଟା। ୟା ପରେ ବୋଧେ ୟା ପର ବର୍ଷରେ ଆମେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ପାଇବାନି। ଆମେ ଭଲ ଭାବେ ଜାଣିଛେ ୟା ପୂର୍ବରୁ ଯେ ସେ ଇଣ୍ଡିଆନ୍ ଟିମ୍ରୁ ରିଟାୟାର ନେଇସାରିଥିଲେ। ଆଉ ଧୋନିଙ୍କର କେଉଁ କେଉଁମାନେ ଫ୍ୟାନ୍, ଆମ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ଜଣାନ୍ତୁ। କେଉଁମାନେ ଚାହୁଁଛନ୍ତି ଆଜି ସିଏସ୍କେ ଜିତୁ, ସେଟା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଗୁଜୁରାଟ ଟିମ୍ର କ୍ୟାପ୍ଟେନ୍ ଆଉ ଗୁଜୁରାଟ ଟିମ୍ର ଲାଷ୍ଟ ଇୟର୍ ସେମାନେ ଚାମ୍ପିୟନ୍ ରହିଥିଲେ। Defending champion versus four time champion ଭିତରେ ଆଜି ମ୍ୟାଚ୍ ହେଉଛି। ଗୁଜୁରାଟ ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଆରଥରକ ପ୍ରଥମ ଥରରେ ହିଁ ସେମାନେ ଚାମ୍ପିୟନ୍ ହେଇପାରିଥିଲେ। ଦେଖାଯାଉ ଏଥରକ ସେମାନେ କେଉଁ ଭଳିଆ ଭାବରେ ଖେଳୁଛନ୍ତି। ଗୁଜୁରାଟ ଟାଇଟନ୍ସର ଏଥରକ ତାଙ୍କ ପ୍ଲେୟାର ମାନେ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଡେଭିଡ୍ ମିଲର, ଅଭିନବ ମନୋହର, ସାଇ ସୁଦର୍ଶନ, ରିଦ୍ଧିମାନ ଶାହା, ମାଥ୍ୟୁ ୱେଡ୍, ରାଶିଦ ଖାନ ଭଳିଆ ଲେଜେଣ୍ଡ ସ୍ପିନର, ରାହୁଲ ତେୱତିଆ, ବିଜୟ ଶଙ୍କର, ମହମ୍ମଦ ସାମି, ଆର୍ ସାଇ କିଶୋର, ନୁର ଅହମଦ, କେନ୍ ୱିଲିୟମସନ୍, ଯିଏକି ଜବରଦସ୍ତ ଫର୍ମରେ ଅଛନ୍ତି, ଓଡେନ୍ ସ୍ମିଥ୍, କେ ଏସ୍ ଭରତ, ଶିବମ ମାଭି, ଉର୍ଭିଲ ପଟେଲ ଆଉ ମୋହିତ ଶର୍ମା। ଏଇଭଳିଆ ପ୍ଲେୟାରମାନଙ୍କୁ ନେଇକି ଗୁଜୁରାଟ ଟାଇଟନ୍ସର ଟିମ୍ ସ୍କ୍ୱାଡ୍ ଆଜି ଡିସାଇଡ୍ ହେଇଛି। କେଉଁମାନେ ପ୍ଲେଇଂ ଇଲେଭେନ୍ ଖେଳିବେ, ଆପଣମାନେ ଯଦି ଭାବିପାରୁଛନ୍ତି, ତାହେଲେ ଆପଣଙ୍କର ଡ୍ରିମ୍ ଇଲେଭେନ୍ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଚେନ୍ନାଇ ସୁପର କିଙ୍ଗର ଡ୍ରିମ୍ ଇଲେଭେନ୍ କେଉଁ କେଉଁମାନଙ୍କୁ ନେଇ ଖେଳିବେ, ସେଟା ମଧ୍ୟ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜିର ମ୍ୟାଚ୍ କିଏ ଜିତିବ ଦେଖାଯାଉ। ମୋର ପ୍ରେଡ଼ିକ୍ସନ୍ ରହିଲା ଚେନ୍ନାଇ ଜିତିବ। ଆପଣମାନେ ଭାବୁଛନ୍ତି କିଏ ଜିତିବ, ତ ସେଟା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏଭଳିଆ ଆଇପିଏଲ୍ର ଅପଡେଟ୍ ଜାଣିବା ପାଇଁ, ଆଇପିଏଲ୍ର ସବୁର ଟିକିନିଖି ଖବର ଜାଣିବା ପାଇଁ ଆମର କୁଇନ୍ ଅଫ୍ ଷ୍ଟାରକୁ ସବସ୍କ୍ରାଇବ୍ କରନ୍ତୁ। ସେଟା ପର୍ଯ୍ୟନ୍ତ ଟାଟା, love you, love you all, love you Odisha.